ବିଜେପି ପାଇଁ ଅଭିନେତା ଅଶ୍ରୁମୋଚନ ଙ୍କ ଜୋରଦାର ପ୍ରଚାର।
ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି ଜୟ, ଭାରତ ମାତା କି।
ଗତକାଲି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଖଣି ଅଞ୍ଚଳ ବାଲାଗୋଡ଼ା ପଞ୍ଚାୟତ ବଲାଣୀ ବସ୍ ରହଣି ସ୍ଥାନରେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଭାରତୀୟ ଜନତା ପାର୍ଟି ପାଇଁ ଜୋରଦାର ପ୍ରଚାର କରିଛନ୍ତି।
ସବୁ କଥା ସିଏ ଦଉଛନ୍ତି, କିନ୍ତୁ ଏଠି ଯେଉଁମାନେ ସବୁ କହିଲେ ଯେ ସେଣ୍ଟରରୁ କ'ଣ ଆସୁଛି, ଭାରତୀୟ ଜନତା ପାର୍ଟିର ମୁଖ୍ୟ ନରେନ୍ଦ୍ର ମୋଦି ମହୋଦୟ ସିଏ କ'ଣ ପଠଉଛନ୍ତି ଆମ ପାଖକୁ।
ବିଜେପିର କର୍ମକର୍ତ୍ତାମାନେ ବାଲାଗୋଡ଼ା ଡବ୍ଲ୍ୟୁ ହାଟିଂ ଛକ ନିକଟରୁ ଏକ ମୋଟର ସାଇକେଲ ରାଲିରେ ଅତିଥି ମୁରଲୀ ଶର୍ମା ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ସ୍ୱାଗତ କରି ରାଲି ମାଧ୍ୟମରେ କାର୍ଯ୍ୟକ୍ରମ ସ୍ଥଳକୁ ନେଇଥିଲେ। ବିଜେପି 26 ନମ୍ବର ଜୋନ୍ର ପ୍ରାର୍ଥୀ ଶ୍ରୀ ବସନ୍ତ ଗିରି, ବାଲାଗୋଡ଼ା ପଞ୍ଚାୟତ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବେଲମତୀ ବିରୁଲି, ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ହେମନ୍ତ ବାରିକଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିବା ସହ ମିଡିଆ ସମ୍ମୁଖରେ ଉଭୟ ନେତା ଏବଂ ଅଭିନେତା ଅଶ୍ରୁମୋଚନ ନିଜର କଣ ମତ ରଖିଥିଲେ, ଆସନ୍ତୁ ଦେଖିନେବା।
हम लोग का कैंडिडेट को आशीर्वाद देने लोग आ रहे हैं।
ଏବଂ ଦେଖିବାକୁ ମିଳିଛି ବିଜେପି ପକ୍ଷରୁ ଜୋରଦାର ପ୍ରଚାର ଚାଲିଛି, କେମିତି ରହିଛି ମାହୋଲ?
देखिए,
ମାହୋଲ ବିଷୟରେ କହିବା ଦରକାର ନାହିଁ। ଆଜି ଏ ଜନସମାଗମ ଗୋଟେ ଜୋନ୍ ଲେଭେଲର ମିଟିଂରେ ଅସମ୍ଭବ।
यहाँ फिर से इलेक्शन आया है,
ଲୋକ ଜାଣିଛନ୍ତି, ନିଶ୍ଚିତ ଭାବରେ ଏଠି ସେମାନେ ମନସ୍ଥ କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଏଥର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରାଇବେ, କାରଣ ତାଙ୍କ ସ୍ୱପ୍ନ ପୂରା ହେବ।
56 भेष पकड़ के लोग मुखड़ा पकड़ के फिर से आप लोग को ठगने का कोशिश हो रहा है।
ମୋଦିଜୀ ଯେଉଁ ପାଣ୍ଠି ପଠାଉଛନ୍ତି ସେ ପାଣ୍ଠି ଏଠୁ ଫେରିଯାଉଛି। ବଡ଼ ଦୁଃଖର ବିଷୟ ଯେ ଏଟାକୁ ସେମାନେ ୟୁଟିଲାଇଜ କରିପାରୁନାହାନ୍ତି, ବ୍ୟବହାର ମଧ୍ୟ କରିପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି।
और एक समय ऐसा था जिसके नाम से आदमी विरोध कर रहा था, गाली दे रहा था, उसका फोटो लगा के वोट मांग रहा है।
ଏଭଳିଆ ସରପଞ୍ଚ, ସଭ୍ୟ ଏବଂ ଜିଲ୍ଲା ପରିଷଦକୁ ନ ଜିତେଇକି ଏଥର ଆଉ ଚାଷୀ ହୁଡ଼ିଲେ ବର୍ଷେ, ଯଦି ଭୋଟର ହୁଡ଼ିବେ 5 ବର୍ଷ। ତେଣୁ ସେ ଭୁଲ ଆଉ ଏଠିକାର ଜନତା କରିବେ ନାହିଁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି।
आज हम बहुत सम्मान के साथ सनातन बाबू को बहुत सम्मान देते हैं।
ଏବଂ ନିଶ୍ଚିତ ଭାବରେ ଯେଉଁ ଗ୍ରାମୀଣ ବିକାଶ ଯୋଜନା ଗୁଡ଼ିକ ଆସୁଛି, ସ୍ୱଚ୍ଛ ଭାରତ ନେଇକି ଚାଉଳ କଥା କୁହନ୍ତୁ, ଆଜି ମୋଦିଜୀ କରୋନା ସମୟରେ ଖାଲି ଟୀକା ଦେଇନାହାନ୍ତି, ତାଙ୍କୁ ଭାତ, ଚାଉଳ, ଡାଲି ପର୍ଯ୍ୟନ୍ତ ଦେଇଛନ୍ତି।
हम एक विधायक के रूप में, एक समाज सेवी के रूप में वो बहुत बढ़िया पूरा केंद्र जिला में काम किए हैं। हम आज विरोधी मंच पे खड़ा होकर भी उनका विरोध नहीं करेंगे, लेकिन कल
ଇଏ ଅପାରଗ ସରକାର ଡାଲି ନ ଦେଇକି ଆଇଦର ବିକ୍ରି କରେଇଛି, ନହେଲେ ଚଣା ଡାଲି ଦେଇକି ମିଛଟାରେ ରହର ଡାଲିର ପଇସା ଆଣିଛନ୍ତି ଏବଂ ଚଣା ଡାଲି ଦେଇଛନ୍ତି, ପକରା ଡାଲି କିଛି ଜାଗାରେ ବିଲକୁଲ ଦେଇନାହାନ୍ତି।
जब वो एमएलए थे, कौन गाली देता था उनको?
ତେଣୁ ଶୋଷିତ ଯେଉଁ ଲୋକମାନେ ହେଇଛନ୍ତି, ଆଜି ସେମାନେ ପୁରା ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟିର ପଦ୍ମକୁ ଧରିକି ଚାଲିବେ।
उनके रिलेटिव के सामने कौन गाली दिया?
ଆଜି ଭୋଟ ମାନେ ପ୍ରଚାର ଆଜି ଶେଷ ଦିନ ଅଛି ଏବଂ ଆପଣ ଶେଷ କ୍ଷଣରେ ଆସିକି ପହଞ୍ଚିଛନ୍ତି, କେମିତି ମାହୋଲ ଦେଖୁଛନ୍ତି ବିଜେପି ପକ୍ଷରୁ?
गारंटी मिला हुआ था। तो अब ये जो स्थिति है, इतना ये राजनीति में इतना छल कपट, इतना बदमाशी, गांव का राजनीति में भी ये समझ आया कि मतलब अंतिम मतलब कि धोखा, छल, छुप के,
ମୁଁ ଆଜକୁ 5-6 ଦିନ ହେଲାଣି ବୁଲୁଛି ପ୍ରଚାର କାମରେ, ମାଲକାନଗିରି ପାଖରୁ ଆରମ୍ଭ କରି କଳାହାଣ୍ଡି ଦେଇ ଏପଟେ ଖଲିକୋଟ ଫଲିକୋଟ ସବୁ ବୁଲି ଶେଷରେ ଆସିକି ଆମ କେଉଁଝର ଜିଲ୍ଲାରେ ପହଞ୍ଚିଲି। ଏବେ ବଡ଼ବିଲ ଭିତରେ ଆଜି ପର୍ଯ୍ୟନ୍ତ ଯାହା ଦେଖିଥିଲି ତାଠାରୁ ବହୁତ ଅଧିକା ମାହୋଲଟା ଜମି ଯାଇଛି।
मतलब जैसे लग रहा है कि किसी के पास कोई दिमाग नहीं है, दिमाग हमारे पास है, हम जो चाहे वो करेंगे, मेरी मर्जी, जब चाहे
ମୋତେ ତ ବହୁତ ଜୋର ବିଶ୍ୱାସ ଆସୁଛି ଯେ ସମସ୍ତେ ଏତେ ପସନ୍ଦ କରନ୍ତି ଏବଂ 22 ବର୍ଷର ଶାସନକୁ ଘୃଣା କରୁଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ ଯେ ଯେଉଁମାନେ ଜାଣିଛନ୍ତି ବା ଜାଣିପାରିଲେ ଯେ ଆମେ ସତରେ ଗୋଟେ ଅନ୍ଧାରୀ ମୂଲକ ଭିତରେ ଥିଲେ, କିଛି ଅନ୍ଧ ମୂକ ବଧିର ସରକାରୀ ଭିତରେ ଆମେ ନିଜକୁ ସାମିଲ କରିଦେଇଥିଲେ ଏବଂ ଯାହାଙ୍କ ଶାସନରେ ଆମେ ପରିଚାଳିତ ହେଉଥିଲେ।
राजनीति करें, दायां से बायां चले। और ये लोग फिर से जो श्रमिकों के बीच में जा रहा है, मजदूरों के बीच में जा रहा है, याद कीजिए 2005 और 6, कौन बाहर से लाके यहाँ के मजदूरों के ऊपर
ତେଣୁ ଆଜି ସେ ସମୟ ଆଉ ସୂର୍ଯ୍ୟ ଉଦୟ ହେବ, ପଦ୍ମଫୁଲ ଫୁଟିବ ଏବଂ ପୁଣି ଥରେ ନୂଆ କରି ବିକାଶର ଧାରା ସୃଷ୍ଟି ହେବ।
कौन हमला करवाया था, कौन अटैक करवाया था, कौन वो है?
ଯେମିତି ନରେନ୍ଦ୍ର ମୋଦି ମହୋଦୟ କହିଛନ୍ତି, ରାଜନୀତି ଆଜି ଦିଲ୍ଲୀରେ ନାହିଁ, ଦିଲ୍ଲୀରେ ଅଛି।
आज किसके पास जा रहा है? क्यों नहीं वो माफी मांगा कि ये गलती हो गया था हमसे?
ତେଣୁ ଏଇ କଥାକୁ ବଜାଇ ରଖିବା ପାଇଁ ଯୁବଶକ୍ତି ଆଜି ଏକ ହେଇଯାଇଛନ୍ତି।
कौन बाहर से आदमी लेके आया था, कौन फायरिंग करवाया था?
ପ୍ରାୟ ଯୁବଶକ୍ତି ସବୁ ଜାଗାରେ ଦେଖିଛି, ପ୍ରାୟ ଯୁବଶକ୍ତି ବହୁତ ଇନଭଲ୍ଭ ହେଇଛନ୍ତି, ଆଗକୁ ଦୌଡ଼ିବାକୁ ଚେଷ୍ଟା କରିଛନ୍ତି।
वो भी जा रहा है आप लोग के पास।
ଯେଉଁମାନେ ବି ଠିଆ ହେଇଛନ୍ତି ପ୍ରାୟତଃ ଜାଗାରେ ମୁଁ ଦେଖିଛି ଯେ ସମସ୍ତେ ଯୁବକ ଯୁବତୀ ଏଇଭଳି ଭାବରେ।
ये बात क्या भूलने वाला है? यहाँ का श्रमिकों के ऊपर गोली चलवाना, बाहर से हमला करवाना, ये भूलने वाला बात है?
ତେଣୁ ସମସ୍ତଙ୍କର ଆଶା ତ ପୂରଣ ହେବ। ମୁଁ ତ ବିଶେଷ କରି କହିବି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ଆସିବ।
किसके वजह से भूल जाएगा आदमी? इसके वजह से जमीन का मरता नहीं है, जमीन जिंदा रहता है। पैसा देके झूठ बोल के किसी का जमीन नहीं मारा जा सकता।
ଛୋଟ ଘାଟି କାମରେ ଯେତେବେଳେ ଆସିଥିଲି ସେତେବେଳେ କୌଣସି ରାସ୍ତାଘାଟର ଭାରି ପ୍ରୋବ୍ଲେମ ହେଇଥିଲା। ଏଇ ଆନନ୍ଦପୁର ଯାଜପୁର ପାଖରୁ ଆରମ୍ଭ କରି କେନ୍ଦୁଝର ପର୍ଯ୍ୟନ୍ତ ବା ବଡ଼ବିଲ ପର୍ଯ୍ୟନ୍ତ ଖାଲି ଚକର ଚକର ଜୀବନ ଶେଷ ହେଇଯିବ, ଗୋଟେ ରାତି ପାହିଯିବ, ଦି ରାତି ହେଇଯିବ ମଧ୍ୟ ଟ୍ରକ୍ ଯଦି ଜାମ୍ରେ ପଡ଼ିଗଲା, ଏମିତି ବି ହଉଥିଲା।
जिसका जमीन मरेगा, जिसका न नीच का गौरव न नीच का स्वाभिमान है, और नर नहीं ही पशु और उनके समान है।
ସେ ସମୟରେ ମୁଁ ଛୋଟ ମୋର ଘାଟି କରିବାକୁ ଆସିଥିଲି।
और देखिए, यहाँ तो
ଆଜି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ବା ଆମର ପ୍ରଧାନମନ୍ତ୍ରୀଙ୍କର ଯୋଜନା ସବୁ ହେଇଛି, ରାସ୍ତାଘାଟ ତିଆରି ହେଇଛି, ତ ସେଥିପାଇଁ ସାଧୁବାଦ ଜଣେଇବି ପ୍ରଧାନମନ୍ତ୍ରୀଙ୍କୁ।
एक जब भी गुलामी में कुछ काम आता है, ये एक अभिशाप लेके आता है।
ପ୍ରଭୁ ତାଙ୍କ ମଙ୍ଗଳ କରନ୍ତୁ ଯେ ଏଇଭଳି ଭାବରେ ଯୋଉଠୁ ସେଇ ସମଗ୍ର ଭାରତବର୍ଷ ବଞ୍ଚୁଛି ଆମରି ଖଣି ଖାଦାନର ଜିନିଷ ବିକ୍ରି ହେଲା ପରେ ଆମରି ପାଖକୁ ତ ରୟାଲ୍ଟି ଆସୁଛି, ତାକୁ ସବୁ ଚଳୁ କରିଦେଉଥିଲେ, ସିଏ ବର୍ତ୍ତମାନ ଆସ୍ତେ କାମରେ ଲାଗିଛି।
वो साइडिंग खुला, एक अभिशाप लेके आया, बहुत कुछ बलिदान देना पड़ा। ये अगर फाइनेंस नहीं खुलता, अगर ये फाइनेंस तेल वाला बिक्री नहीं कराता तो इतना बड़ा राजनीति नहीं होता, दल बदल भी नहीं होता,
ସେଥିପାଇଁ ମୁଁ ସାଧୁବାଦ ଜଣାଉଛି ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ଯାହା ହଉ, ପରିବର୍ତ୍ତନ ସ୍ୱର ହେଇଛି, ପରିବର୍ତ୍ତନ ଆସିଛି। ପାଣିର ଅସୁବିଧା ଥିଲା, ପାଣି ଆସିଛି।
दोस्त दुश्मन नहीं बनता, दुश्मन दोस्त नहीं बनता।
ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନଥିଲା ଜିନିଷ, ଏବେ ପହଞ୍ଚିବାର ଚେଷ୍ଟା ଚାଲିଛି ଏବଂ ତାକୁ ସବୁ ଜଗିଛନ୍ତି ଆମର ଏଇ ଭାରତୀୟ ଜନତା ପାର୍ଟି ମେମ୍ବରମାନେ।
ये सारा चीज फाइनेंस करवा रहा है। फाइनेंस को लेकर सारा राजनीति हो रहा है।
ତେଣୁ ସମସ୍ତଙ୍କୁ ସାଧୁବାଦ ଜଣାଇ।
हम राजनीति।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିୟନଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.